ଆପଣଙ୍କୁ ଅନୁରୋଧ, ରାସ୍ତାରେ ଗାଡ଼ି ଧୀରେ ଚଲାନ୍ତୁ, ନିରାପଦରେ ଘରେ ପହଞ୍ଚନ୍ତୁ। ଆପଣମାନେ ହେଲମେଟ୍ ପିନ୍ଧନ୍ତୁ, ନିଜର ଜୀବନ ରକ୍ଷା କରନ୍ତୁ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ସଡ଼କ ସୁରକ୍ଷା ସଚେତକ ଜଲିଲ ଖାନ, ଧୀରେ ଗାଡ଼ି ଚଲାନ୍ତୁ, ନିରାପଦରେ ଘରେ ପହଞ୍ଚନ୍ତୁ। ଧୀରେ ଗାଡ଼ି ଚଲାନ୍ତୁ, ନିରାପଦରେ ଘରେ ପହଞ୍ଚନ୍ତୁ, ଦୁର୍ଘଟଣାରୁ ରକ୍ଷା ପାଆନ୍ତୁ। ଟ୍ରାଫିକ୍ ନିୟମ ମାନନ୍ତୁ, ପୋଲିସଙ୍କ ନିୟମ ମାନନ୍ତୁ। ଆପଣମାନେ ଧୀରେ ଗାଡ଼ି ଚଲାନ୍ତୁ। ଦ୍ରୁତ ଗତି ମହାବିପତ୍ତି, ଦ୍ରୁତ ଗତି ମହାବିପତ୍ତି। ରାସ୍ତା ପାର ହେଲା ବେଳେ ଦେଖିକି ଚାଲନ୍ତୁ, ଧୀରେ ଧୀରେ ବସରେ ଚଢ଼ନ୍ତୁ ଏବଂ ବସ୍ ଓହ୍ଲିଲା ବେଳେ ଧୀରେ ଧୀରେ ଆପଣମାନେ ବସ୍ରୁ ସାବଧାନ ସହିତ ଓହ୍ଲାନ୍ତୁ। ଆପଣଙ୍କର ଜୀବନ ବହୁତ ମୂଲ୍ୟବାନ। ଆପଣ ଯଦି ଘରକୁ ନିରାପଦରେ ଫେରିବେ, ଆପଣଙ୍କ ପିଲାମାନେ ଖୁସି ହେବେ। ତେଣୁ ଦ୍ରୁତଗତି ମହାବିପତ୍ତି। ନିରାପଦରେ ଘରକୁ ଫେରନ୍ତୁ, ଗାଡ଼ି ଧୀରେ ଚଲାନ୍ତୁ, ଦୁର୍ଘଟଣା ରକ୍ଷା ପାଆନ୍ତୁ। ଟ୍ରାଫିକ୍ ନିୟମ ମାନନ୍ତୁ, ରାସ୍ତାର ନିୟମ ମାନନ୍ତୁ। ବସ୍ ଡ୍ରାଇଭରମାନଙ୍କୁ ଅନୁରୋଧ, ଗାଡ଼ି ଧୀରେ ଚଲାନ୍ତୁ। ଆପଣଙ୍କ ଉପରେ 50 ଜଣ ପାସେଞ୍ଜର ନିର୍ଭର କରୁଛନ୍ତି। ଆପଣଙ୍କୁ ଅନୁରୋଧ, ବସ୍ ଡ୍ରାଇଭର ଭାଇମାନଙ୍କୁ, ଧୀରେ ଗାଡ଼ି ଚଲାନ୍ତୁ। ଆପଣମାନେ ଟିକେ ଟ୍ରାଫିକ୍ ନିୟମ ମାନନ୍ତୁ। ଆଉ ମଧ୍ୟ ସମସ୍ତ ଗାଡ଼ି ଚଳକମାନଙ୍କୁ ଅନୁରୋଧ, ଆପଣଙ୍କର ବାଁ ଡାହାଣ ଆଗରୁ ଆସୁଥିବା ଲୋକମାନଙ୍କୁ ଆପଣ ପଛରୁ ଧକ୍କା ଦିଅନ୍ତୁ ନାହିଁ, ପଛରୁ ଧକ୍କା ଦିଅନ୍ତୁ ନାହିଁ, କାହାକୁ ମାରି ଦିଅନ୍ତୁ ନାହିଁ। ସମସ୍ତଙ୍କ ଜୀବନ ମୂଲ୍ୟବାନ। ତ ରାସ୍ତା ନିୟମ ମାନନ୍ତୁ, ଗାଡ଼ି ଧୀରେ ଚଲାନ୍ତୁ, ଦୁର୍ଘଟଣାରୁ ବଞ୍ଚନ୍ତୁ ଏବଂ ନିରାପଦରେ ଘରକୁ ଯାଆନ୍ତୁ। ଅନ୍ୟକୁ ନିରାପଦରେ ଘରକୁ ଯିବା ପାଇଁକି ଆପଣ ସୁଯୋଗ ଦିଅନ୍ତୁ। ଅନୁରୋଧ, ଜଲିଲ ଖାଁ, ସଡ଼କ ସୁରକ୍ଷା ସଚେତକ।